ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଗତ ଋତୁରେ ପ୍ରତିକୂଳ ପାଗ ଚାଷକୁ ପ୍ରଭାବିତ କରିଥିବା ବେଳେ ଯାହା ଦୁଇଟି ଫସଲ ହୋଇଥିଲା, ହାତୀ ଆସି ତାକୁ ବି ନଷ୍ଟ କରିଦେଇଥିଲା। ଏବେ ବଳକା ଧାନକୁ ସରକାରଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଥିବା ବେଳେ ସରକାରୀ ବାବୁମାନଙ୍କର ମନମୁଖୀ କାରବାରରେ ଚାଷୀକୂଳ ହତାଶ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଭୁଆସୁଣୀ ଲ୍ୟାମ୍ପସରେ। ଧାନ ବିକ୍ରିର ଟୋକନ ନେବାକୁ ଆସି ଲ୍ୟାମ୍ପସ କର୍ମଚାରୀ କାହାକୁ ନ ପାଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଲ୍ୟାମ୍ପସରେ ତାଲା ପକାଇ ଦେଇଥିଲେ। ଲ୍ୟାମ୍ପସର ମୁଖ୍ୟ ନିର୍ଦ୍ଦେଶକଙ୍କର ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ଧାନ ବିକ୍ରିକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପଟେ କିଛି ଦିନ ଧରି ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ଚାଷୀମାନେ ଧାନ ଆଣି ଲ୍ୟାମ୍ପସରେ ପକାଇ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଆମ ପ୍ରତିନିଧି ଲ୍ୟାମ୍ପସର ଏମ୍ଡିକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେବେ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ଏହାର ସମାଧାନ ନ କଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଚାଷୀମାନେ ଧମକ ଦେଇଛନ୍ତି।
ଲ୍ୟାମ୍ପରେ ତାଲା ପଡ଼ିଛି ଏଥିପାଇଁ ଯେ ଆମର 4 ତାରିଖ ଆସିଥିଲା ଟୋକନ, ନାଇଁ ମେସେଜ ଆସିଥିଲା। ଯାକ ଆମେ ସୋମବାର ଦିନ ଆସିଥିଲୁ। ସୋମବାର ଦିନ ପଚାରିଲେ ବେଳେ କହିଲେ ଟେକ୍ ହେଇନି ଧାନ, ଟେକ୍ ହେଇନି, ଆପଣ ଶୁକ୍ରବାରକୁ ଆପଣଙ୍କୁ କହିବୁ। ଶୁକ୍ରବାର ଆସିଲା ବେଳକୁ ତ କେହି ଦେଖା ନାହିଁ।
ଏମଡି
ଏମଡିକୁ ଫୋନ୍ କଲି, ଏମଡି not ରିଚେବୁଲ୍ କହୁଛି। ଧାନ ତ ଆଣିନି, ଧାନ ମେଘ ପାଗ ଦେଖିକି କାହିଁ ଧାନ ଆଣବା? ଧାନ ପକେଇନେ ତ ଏଠି ଭିଜିବ, ଏହା କରିବ, କାହିଁ ଆଣବା? ତାପରେ ଆମେ ଏଠି ଆସିଲି, ତାକୁ ଆପଣଙ୍କ ଟୋକନ ନେଇଗଲେ, ତ ଟୋକନ ନେଇ ସାରିଲା ପରେ ଧାନ ଆଣିବୁ ବୋଲି।
କିନ୍ତୁ ଏଠି କେହି ନାହାନ୍ତି।
କେହି ନାହାନ୍ତି। ହଁ, ଧାନ ଆମେ ପକାଇବା ପାଇଁ ଚାହୁଁଛୁ, ଆଉ ଯେତିକି ଧାନ ଆମର ଆସିଛି, ମାନେ ମେସେଜ ଆସିଛି, ସେତିକି ଧାନ ପକାଇବୁ ଆଉ।
କିଛି ନାହିଁ ଅସୁବିଧା, ମାନେ ଆମେ ଟୋକନ ପାଇଛୁ, ମାନେ ମେସେଜ ଆସିଛି ମୋବାଇଲରେ।
କ'ଣ ଟୋକନ ପାଇଛ, କ'ଣ?
ଇଏ ଧାନ ବିକ୍ରି କରିବା ପାଇଁ। ଗତ ଏ ବର୍ଷ ଯେଉଁ ଏମଡି ଦେବା କଥା, ଆଜି ଯଦି ଦେଇଥାନ୍ତେ, ଯାହାହେଲେ ତ ଗୋଟେ ଲେଖିକି ଦେଇଥାନ୍ତା ନା। ତାହେଲେ ଆମେ କେତେ ତାରିଖରେ ପକାଇବା? ଡେଟ୍ ତ ଅଛି କାଲି, କାଲି ଡେଟ୍ ପକାଇବାର ଅଛି। ହେଲେ ଆମେ ଯଦି ଏତିକି ଦୂରିଆରୁ ଧାନ ଆଣିକି ଆସିବା, ଏଠି ରଖିଦେବା, ବର୍ଷା ହେବ କ'ଣ ହେବ କିଛି ତ ଇଏ ଗ୍ୟାରେଣ୍ଟି ନାହିଁ। ଯେଉଁ ମେଘ ପଡ଼ୁଛି, ଯଦି ଆମେ ଏଠି ରଖିଦେବା ତାହେଲେ ଧାନ ନଷ୍ଟ ହେଇଯିବ। ଏମଡି ବି ନାହାନ୍ତି କେହି, ଅଫିସରେ କେହି ନାହିଁ, ପିଅନ ମାତ୍ର 2 ଜଣ ଅଛନ୍ତି। ତାହେଲେ କ'ଣ କରିବା ଆମେ? ସେଥିପାଇଁ ଆମେ ଚାଷୀମାନେ ଇଏକୁ ଲ୍ୟାମ୍ପକୁ ତାଲା ଲଗେଇଛୁ।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।